ପାଚିକା ସହାୟିକା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ। ପାଚିକା ସହାୟିକା ମଜଦୁର ସଂଘ ଓଡ଼ିଶା ପକ୍ଷରୁ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଦନପୁର ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ପାଚିକା ସହାୟିକାମାନଙ୍କ ବିଭିନ୍ନ ସମସ୍ୟା ରହିଆସିଛି। ଏହି ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛନ୍ତି। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ମଧ୍ୟାହ୍ନ ଭୋଜନ ଯୋଜନା ଅନ୍ତର୍ଗତ କର୍ମଚାରୀଙ୍କ ଦୀର୍ଘ ଦିନର ପ୍ରତୀକ୍ଷିତ ଦାବି ସରକାର ପୂରଣ କରିବା ନେଇ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ପାଚିକା ସହାୟିକା ମଜଦୁର ସଂଘର ନିଷ୍ପତ୍ତି କ୍ରମେ ଦୀର୍ଘ ଦିନରେ କରିଆସିଥିବା ଦାବି ପୂରଣ କରିବା ଦିଗରେ ତୁରନ୍ତ ପୂରଣ କରିବା ପାଇଁ ନିମ୍ନରେ ଦିଆଯାଇଥିବା ଦାବି ସମୂହ ଗୁଡ଼ିକ: ମଧ୍ୟାହ୍ନ ଭୋଜନ ଯୋଜନାର ରୋଷେଇଆଙ୍କୁ ମାସିକ ସର୍ବନିମ୍ନ 10,000 ମାନଦେୟ ପ୍ରଦାନ କରାଯାଉ। ଏମ୍ଡିଏମ୍ ଯୋଜନାର ଘରୋଇକରଣ ବନ୍ଦ କରାଯାଉ ଏବଂ ସ୍କୁଲରେ ହିଁ ଯେଉଁଠାରେ ସଂସାଧନ ଅଛି, ରୋଷେଇ ଘର, ରୋଷେଇ ସାମଗ୍ରୀ ଏବଂ ରୋଷେଇଆ ଇତ୍ୟାଦି ଉପଲବ୍ଧ ଅଛି, ସେଠାରେ ଘରୋଇ ସଂସ୍ଥାକୁ ଦେବା ବନ୍ଦ କରାଯାଉ। ଖାଦ୍ୟ ପ୍ରସ୍ତୁତ ସମୟରେ ଯଦି କୌଣସି କର୍ମଚାରୀଙ୍କ ଦୁର୍ଘଟଣା ହେଉଛି, ତେବେ ସେହି ରୋଷେଇଆ ଅନ୍ୟାନ୍ୟ କର୍ମଚାରୀଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରିବା ବ୍ୟବସ୍ଥା ସହିତ ମୃତ୍ୟୁ ବା ସମ୍ପୂର୍ଣ୍ଣ ଅକର୍ମଣ୍ୟ କ୍ଷେତ୍ରରେ ରାଜ୍ୟ ସରକାର ଉପଯୁକ୍ତ କ୍ଷତିପୂରଣ ରାଶି ଦେବା ବୀମା ଅନ୍ତର୍ଭୁକ୍ତ କରିବାର ପ୍ରାବଧାନ କରନ୍ତୁ। ଆଶା ଏବଂ ଅଙ୍ଗନବାଡ଼ି ଭଳି ଅନ୍ୟାନ୍ୟ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର କର୍ମୀମାନଙ୍କ ପରି ମାଗଣା ବୀମା ଯୋଜନା ପ୍ରଦାନ କରାଯାଉ। ମଧ୍ୟାହ୍ନ ଯୋଜନାର ରୋଷେଇଆ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ଇପିଏଫ୍, ଇଏସ୍ଆଇ ଅନ୍ତର୍ଭୁକ୍ତ କରିବା ସହିତ ପେନ୍ସନ୍ ସୁବିଧା କରାଯାଉ। ମଧ୍ୟାହ୍ନ ଭୋଜନ ଯୋଜନାରେ ରୋଷେଇଆ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ଗୋଟିଏ କାର୍ଯ୍ୟ ବର୍ଷରେ 10 ମାସ ବଦଳରେ ସମ୍ପୂର୍ଣ୍ଣ ଏକ ବର୍ଷର ମାନଦେୟ ପ୍ରଦାନ କରାଯାଉ। ମଧ୍ୟାହ୍ନ ଯୋଜନାର ନିୟୋଜିତ କର୍ମଚାରୀମାନଙ୍କୁ ବର୍ଷକୁ ଦୁଇ ଯୋଡ଼ା ୟୁନିଫର୍ମ ପ୍ରଦାନ କରାଯାଉ। ସ୍କୁଲ ପିଲାଙ୍କ ସଂଖ୍ୟା ହ୍ରାସ ପାଏ, ତେବେ ଏହି କ୍ଷେତ୍ରରେ ରୋଷେଇଆମାନଙ୍କୁ ମୁକ୍ତ ରଖାଯାଏ, ତେବେ ମୁକ୍ତ ରୋଷେଇଆମାନଙ୍କୁ ପୁନଃ ସ୍ଥାପନ ପାଇଁ ଉପଯୁକ୍ତ ନିୟମ ଅଣାଯାଉ। ମଧ୍ୟାହ୍ନ ଭୋଜନ ଯୋଜନାର ନିୟୋଜିତ କର୍ମଚାରୀଙ୍କୁ ଆକସ୍ମିକ ପ୍ରସୂତି ଛୁଟି ପ୍ରଦାନ ପାଇଁ ନିୟମ ହେଉ ବୋଲି ଦାବି ଜଣାଇଥିଲେ। ସାବିତ୍ରୀ ମୁଣ୍ଡା, ସଭାନେତ୍ରୀ, ମଦନପୁର ରାମପୁର ବ୍ଲକ ମଜଦୁର ସଂଘ, ଉଲ୍ଲାସ ଭୋଇ, ସମ୍ପାଦିକା, ବିମଳା ଗୌଡ଼, ସମ୍ପାଦିକା, ବିଶ୍ୱରଞ୍ଜନ ଶାହ, ଭାରତୀୟ ମଜଦୁର ସଂଘ ରାଜ୍ୟ ସମ୍ପାଦକ, ବଲାଙ୍ଗୀର ସୋନପୁର ପ୍ରଭାରୀ ବିରଞ୍ଚି ନାରାୟଣ ପଣ୍ଡା, ଜିଲ୍ଲା ସମ୍ପାଦକ ଲୋଚନ ସାହୁ, ଜିଲ୍ଲା ଉପସଭାପତି ପଙ୍କଜ ମଙ୍ଗରାଜ, ଓଡ଼ିଶା କୋଠାବାଡ଼ି ଅନ୍ୟ ନିର୍ମାଣ ମଦନପୁର ଜିଲ୍ଲା ସମ୍ପାଦକ ଭବାନୀ ଶଙ୍କର ରାଉତ, ଜିଲ୍ଲା ସଭାପତି ପାଚିକା ସହାୟିକା ମଦନପୁର ସଂଘ ଜିଲ୍ଲା ପ୍ରଭାରୀ ସନ୍ନ୍ୟାସ ରଥ ପ୍ରମୁଖ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।